ବଞ୍ଚିଗଲ ତୁ, ଆଜି ବଞ୍ଚିଗଲ କେବଳ ଆଉ କେବଳ ମୋ ସ୍ତ୍ରୀ ମୋହିନୀ ପାଇଁ।
ତମେ ତାକୁ ଜୀବନରୁ ମାରିବନି।
ମୋହିନୀ, ସେ ମୋ ମୁହଁ ଦେଖିଦେଇଛି, ଆଉ ଯଦି ସିଏ ନ ମରେ ତାହେଲେ ମୁଁ ମରିଯିବି।
ଦେଖ ଟିକେ ମୋ
ଶୁଣ, ଏଠି ଛୁଆଙ୍କର ଚୋର ପୋଲିସ ଖେଳ ଚାଲିନି। It's a matter of life and death. ଜଣକୁ ବଞ୍ଚିବାକୁ ହେଲେ ଆଉ ଜଣକୁ ମରିବାକୁ ପଡ଼ିବ।
ଆରେ, ତମେ ଯେମିତି ଭାବୁଛ ସିଏ ସେମିତି ପ୍ରତିଶୋଧ ନବା ଭଳି ମଣିଷ ନୁହଁ। ଶ୍ରଦ୍ଧା ହଉଛି ଶାନ୍ତିପ୍ରିୟ ଝିଅ ଆଉ ବହୁତ ଭୋଲି ବି। ତାକୁ ଯଦି ତମେ ଭଲରେ କଅଁଳି କାହାଳି ବୁଝେଇଦବ, ସେ ଆରାମସେ ବୁଝିଯିବ। ଆରେ, ତମେ ଏମିତି ହସୁଛ କାହିଁକି?
Sorry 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 sorry, ମୁଁ ହସୁଛି କ'ଣ ଯେ? ମୁଁ ତ କାନ୍ଦିବା କଥା। ମୋ ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ ଏତେ ବଡ଼ ଗଜମୂର୍ଖ ଜାଣିଲା ପରେ ମୁଁ ତ କାନ୍ଦିବା କଥା, ହସୁଛି କ'ଣ? ଶୁଣ ମୋହିନୀ, ତମେ ଏକଥା ଭୁଲି ଯାଇଛ ବୋଧେ। ଶ୍ରଦ୍ଧା ଭୁଲି ଭାଲି ହେଇଥାଇପାରେ, କିନ୍ତୁ କାଳୀ ନୁହଁ। ଆଉ ସେ ଅତୀତରେ କ'ଣ କ'ଣ ଖେଳ ଖେଳିଛି ସେ କଥା ବୋଧହୁଏ ତମେ ଭୁଲି ଯାଇଛ।
ଶ୍ରଦ୍ଧା,
ଆଉ ଏକଥା ବି ଭୁଲି ଯାଇଛ ଯେ ଶ୍ରଦ୍ଧା ହିଁ କାଳୀ ଆଉ କାଳୀ ହିଁ ଶ୍ରଦ୍ଧା। ତେଣୁ ସିଏ ଆମକୁ ଚୋଟ ମାରିବା ପୂର୍ବରୁ ଆମେ ତାକୁ ଚୋଟ ମାରିବା ଦରକାର। Understand? I think you don't understand.
ଚୋଟ ନ ମାରି ମଧ୍ୟ ଆମ କାମଟା ହେଇଯାଇପାରେ।
କ'ଣ କହିବାକୁ ଚାହୁଁଛ ଖୋଲିକି କୁହ।
ବେଳ ପଲେ ସେ ଆମକୁ ଚୋଟ ମାରିବ ବୋଲି ଭାବିକି ଡରୁଛ ତ? ତମେ ତା ବିଷ ଦାନ୍ତଟାକୁ ହିଁ ଭାଙ୍ଗିଦିଅ। ତମେ ତାକୁ ଚୋଟ ମାରିଲେ ସେ ଥରକେ ମରିବ, କିନ୍ତୁ ବିଷହୀନ ହେଇଗଲେ ସେ ସବୁଦିନ ମରିବ।
ମୋହିନୀ ଅପା, ସିଏ ଏ ବିଷୟରେ ଜାଣିଛନ୍ତି ନା ସିଏ ବି ଏଥିରେ ସାମିଲ ଅଛନ୍ତି?
ଆରେ ଆରେ, ଇଏ କି ପ୍ରକାର ଇମୋସନାଲ ଅତ୍ୟାଚାର? ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ପ୍ଲାନିଂ କଲେ ରାସଲୀଳା, ଆଉ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ପ୍ଲାନିଂ କଲେ ଆମ କ୍ୟାରେକ୍ଟର ଢିଲା।
ସାର୍, ପୁରା ପରଫେକ୍ଟ ଜାଗାରେ ଜୋକ୍ଟେ ମାଇଲେ ମୋ।
ଚୁପ୍! ଆରେ ଏଟା ଜୋକ୍ ନୁହେଁ ରେ, ହକିକତ। ପତିବ୍ରତା ହବାର ଅଧିକାରଟା କେବଳ କ'ଣ ତୋର ଅଛି? ହଁ, କହିଲୁ କହିଲୁ କହ। ମୋ ସ୍ତ୍ରୀ, I mean ତୋ ବଡ଼ ଯା ମୋହିନୀର ନାହିଁ? ହଁ, ଅବଶ୍ୟ ମୋହିନୀ ତୋଠୁ ଟିକେ କମ୍ ଖତରନାକ। ତୁ ତ ତୋ ଦେଢ଼ଶୁର ଉପରକୁ ହାତ ଉଠେଇଲୁ, ତାକୁ ଇଆଡ଼ୁ ସିଆଡ଼ୁ କହିକି ଗାଳି ଗୁଲଜ କଲୁ, କିନ୍ତୁ ମୋ ମୋହିନୀ ଏମିତି ନୁହଁ। ସେ ତ ଆଜି ଯାଏ ଅଭି ଉପରକୁ, ମାନେ ତା ଦିଅର ଉପରକୁ ହାତ ଉଠେଇନି। ଆରେ ଅଭି କଥା ଛାଡ଼, ସେ ତ ତୋ କଥା ବି ଭାରି ଚିନ୍ତା କରୁଛି। ସେଇଥିପାଇଁ ତ ତତେ ସେ ଜୀବନରୁ ମାରିବାକୁ ମନା କଲା। କହିଲା ବିଚାରୀକୁ ଜୀବନରୁ ମାରିବନି, ବରଂ ତା ସହିତ ଏମିତି କିଛି କରିବ ଯେମିତି ସେ ଜୀବନ ଯାକ ଜଳି ଜଳିକି ମରିବ। ଆଉ ସେ କାମଟା କ'ଣ କହିବି? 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 ନା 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 ନାଇଁ, ମୋତେ ଭାରି ଲାଜ ଲାଗୁଛି। ହଁ, ମୋତେ ଭାରି ଲାଜ ଲାଗୁଛି, ଲାଜ ଲାଗୁଛି ମୋତେ, ଲାଜ ଲାଗୁଛି ରେ ମୋତେ। ଆରେ ଯେତେ ଯାହା ହେଲେ ବି ତୁ ପରା ମୋ ଭାଇ ବୋହୂ, ଆଉ ମୁଁ ତୋର ଦେଢ଼ ସୁର। ମୁଁ ତୋ ସାଙ୍ଗରେ ଏମିତିଆ କେବେ କ'ଣ କରିପାରିବି? ଆରେ ରେ, ତୁ ତ ଏବେଠୁ ଡରିଗଲୁଣି? ହଁ, ଏଇ ଜମା ଡରନି, ଜମା ଡରନି, ଆଦୌ ଡରନି। ମୋହିନୀର ଆଇଡ଼ିଆଟା ସେତେ ବି ଖରାପ ନୁହଁ। ସେ ଆଇଡ଼ିଆଟାକୁ ଆପ୍ଲାଏ କଲେ ତୋର ମୋର ଆମ ଦି ଜଣଙ୍କର ଫାଇଦା ହେବ। ହଁ, ଏ ଦେଲୁ ଫୋନଟା ଦେଲୁ। ଆରେ ଦେ, ମୋର ଜଣଙ୍କ ସାଙ୍ଗରେ କଥା ହେବାର ଅଛି, ଦେ।
କାହା ସହିତ କଥା ହେବେ? ହଁ, କାହାକୁ ଫୋନ କରିବେ?
ଜାଣିବା ପାଇଁ ମନ ଉଚ୍ଛନ୍ନ ହଉଛି ନାଇଁ? ସରପ୍ରାଇଜ। ହ୍ୟାଲୋ ହ୍ୟାଲୋ,